ସାତ ଜନ୍ମ ପାଇଁ ଦୁହେଁ ଦୁହିଁଙ୍କ ହାତ ଧରିଲେ ମମତା ଓ ମନୋଜ। ଦୁହେଁ ହେଉଛନ୍ତି ଦକ୍ଷ ଅଭିନେତା ଏବଂ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ମନୋଜ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବଲିଉଡରେ ସେ ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିଛନ୍ତି। ଏମିତିକି ସେ ଲିଡ୍ ଆକ୍ଟର ଭାବରେ ମଧ୍ୟ ବଲିଉଡରେ ଏକ ସିରିଏଲରେ ଅଭିନୟ କରିଥିଲେ। ଆଉ ତାପରେ ତାଙ୍କ ଲୋକପ୍ରିୟତା କହିଲେ ନ ସରେ। ସମସ୍ତେ ତାଙ୍କୁ ବେଶ ଭଲ ପାଇବା ଦେବା ସହିତ ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ରହିଛି ଏକ ଅଲଗା ପ୍ରକାରର ସମ୍ମାନ। ଅତି ନିଖୁଣ ଭାବରେ ସେ ନିଜ ଅଭିନୟକୁ ପ୍ରଦର୍ଶନ କରିଥାନ୍ତି। ନେଗେଟିଭ ଚରିତ୍ରରେ ଲୋକେ ତାଙ୍କୁ ଦେଖିବାକୁ ବେଶ ପସନ୍ଦ କରନ୍ତି ଆଉ ତାଙ୍କର ଅଭିନୟକୁ ମଧ୍ୟ ବା ବା କରିଥାନ୍ତି। ଖୁବ୍ ସିଧାସଳଖ ଭାବରେ କଥା କହିଥାନ୍ତି ମନୋଜ। ଆଉ ଏଥିପାଇଁ ସେ ଅନେକ ସମୟରେ ଅନେକ ବିବାଦର ମଧ୍ୟ ସାମ୍ନା କରିଥାନ୍ତି। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ବେଳେ ସବୁବେଳେ କିଛି ନା କିଛି ନୂଆ କରି ଦେଖାଇବା ପାଇଁ ତାଙ୍କର ଇଚ୍ଛା ରହିଥାଏ। ଆଉ ମମତା ମଧ୍ୟ ଜଣେ ଖୁବ୍ ଭଲ ଅଭିନେତ୍ରୀ। ଅନେକ ଗୁଡ଼ିଏ ଧାରାବାହିକରେ ତାଙ୍କର ଚରିତ୍ରକୁ ଲୋକମାନେ ବେଶ ପସନ୍ଦ କରନ୍ତି। ସେ ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କ ଅଭିନୟ ମଧ୍ୟ ବହୁତ ସୁନ୍ଦର। ତାଙ୍କର ଦମଦାର ଅଭିନୟ ଦ୍ୱାରା ସେ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ଓଡ଼ିଆ ସିରିଏଲ ଜଗତରେ ସେ ହେଉଛନ୍ତି ଏକ ଲୋକପ୍ରିୟ ଚେହେରା। ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଉଆଁସୀ କନ୍ୟା ଧାରାବାହିକରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ। ଆଉ ତାପରେ ସେ ବିଭିନ୍ନ ସିରିଏଲରେ ନଜର ଆସିଥିଲେ। ଏମିତିକି ସେ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ବୟସ ହୁଏତ ତାଙ୍କୁ କମ୍, କିନ୍ତୁ ମା ଚରିତ୍ରରେ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରନ୍ତି, କାହିଁକିନା ସେ ସେହି ଚରିତ୍ରକୁ ଖୁବ୍ ନିଖୁଣ ଭାବରେ ଅଭିନୟ କରନ୍ତି। ଏବେ ଦୁହେଁ ହେଉଛନ୍ତି ଅତି ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ। ଆଉ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣ ଏକଥା ମଧ୍ୟ ଜାଣିଥିବେ ନିଶ୍ଚୟ ଯେ ମନୋଜ ମିଶ୍ର ପୂର୍ବରୁ ବିବାହିତ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ତାଙ୍କର କୌଣସି ବି ସମ୍ପର୍କ ନଥିଲା ଅନେକ ଦିନ ହେବ। ଅର୍ଥାତ୍ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ ସେ ଦ୍ୱିତୀୟ ବିବାହ କରିଛନ୍ତି ମମତାଙ୍କୁ। ମମତା ଓ ମନୋଜଙ୍କର ମଧ୍ୟରେ ଅନେକ ଦିନ ହେବ ପ୍ରେମ ସମ୍ପର୍କ ରହିଥିଲା। ଅନେକ ଜାଗାକୁ ସେମାନେ ଏକାଠି ବୁଲିବାକୁ ମଧ୍ୟ ଯାଆନ୍ତି, ଯାହାର କି ଫଟୋ ମଧ୍ୟ ସେ ସେୟାର କରିଥିଲେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ। ତେବେ ମନୋଜ ମିଶ୍ର ଯେତେ ବି କଠିନ ପରିସ୍ଥିତିର ସାମ୍ନା କରନ୍ତୁ ନା କାହିଁକି, ମମତା କିନ୍ତୁ ତାଙ୍କ ହାତ କେବେ ବି ଛାଡ଼ି ନାହାନ୍ତି। ଆଉ ଏତେ ସବୁ ପରେ ବର୍ତ୍ତମାନ ସମୟରେ ଦୁହେଁ ବିବାହ କରିଛନ୍ତି। ଆଉ ବଡ଼ ଦେଉଳ ଆଗରେ ବିବାହ ପରେ ସେମାନେ ଉଠାଇଥିବା ଫଟୋ ବେଶ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମନୋଜଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋଟି ସେ ପୋଷ୍ଟ କରିଥିବା ବେଳେ ବର୍ତ୍ତମାନ ଏହି ଫଟୋଟି ଅଧିକ ସେୟାର ହେବାରେ ଲାଗିଛି, ତା ସହିତ ବହୁତ ଭାଇରାଲ ହେଉଛି ମଧ୍ୟ। ତେବେ ଏହାକୁ ଲୋକମାନେ ଭାବୁଛନ୍ତି କି ହଁ, ଏହା କୌଣସି ସୁଟିଂ ସେଟ୍ର ମଧ୍ୟ ଫଟୋ ହୋଇଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏହା କୌଣସି ବି ସୁଟିଂ ସମୟର ଫଟୋ ନୁହେଁ କିମ୍ବା ଏହା ରିଏଲ୍ ନୁହେଁ। ଏହା ହେଉଛି ତାଙ୍କର ରିଅଲ ଲାଇଫର ଘଟଣା। ଆଜ୍ଞା ହଁ, ସେମାନେ ଦୁହେଁ ବିବାହ କରିସାରିଛନ୍ତି ରିଅଲ ଲାଇଫରେ। ଆଉ ବିବାହରେ ଦୁହେଁ ବେଶ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛନ୍ତି। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁହେଁ ବେଶ ଭଲରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।